ମଦ ପିଇବାକୁ କେନ୍ଦ୍ର କରି ପ୍ରତ୍ୟେକ ପରିବାରରେ ଅଶାନ୍ତିର ବାତାବରଣ ଲାଗି ରହୁଥିବା ବେଳେ ମଦୁଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମଦକୁ ନେଇ ଅନେକ ପରିବାର ତଳିତଳାନ୍ତ ମଧ୍ୟ ହୋଇଗଲାଣି। ସେପଟେ ସରକାର ମଦ ଭେଣ୍ଡର କରି ରାଜସ୍ୱ ଗୋଟାଇବାରେ ଲାଗିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳୁଛି ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟିଗଡ଼ ମୌଜାରେ। ଗତବର୍ଷ ଜୁଲାଇ ମାସରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଏଠାରେ ନୂତନ ଭାବେ ଖୋଲାଯାଇଥିଲା, ଯଦ୍ୱାରା ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷ ପୁରୁଣି ପୁଣି ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଆବେଦନ ହୋଇଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଠିପି ଖୋଲା ମଦ ଦୋକାନ ଯଦି ଏହି ଅଞ୍ଚଳରେ ଖୋଲାଯାଏ, ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ଭାବେ ଯଦି ଏହି ଅଞ୍ଚଳରେ ମଦ ଦୋକାନ ଖୋଲାଯାଏ, ତେବେ ଜନସାଧାରଣ ଏହାର ଘୋର ବିରୋଧ କରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଦେଖାଯାଉ ସରକାର ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇ ରାଜସ୍ୱ ଗୋଟେଇବେ ନା ଅନୁମତି ନ ଦେଇ ଅଞ୍ଚଳରେ ଶାନ୍ତି ବଜାୟ ରଖିବେ। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।